ଇରାନ ଉପରେ ଇସ୍ରାଏଲର ଆକ୍ରମଣ, ତେହେରାନ ଉପରେ ଲଗାତାର ଆକ୍ରମଣ ପରେ ଏବେ ଇରାନ ତାର ଜବାବ ଦେବା ଆରମ୍ଭ କରିଛି। ଇରାନ ଇସ୍ରାଏଲର ବିଭିନ୍ନ ସ୍ଥାନରେ ଆକ୍ରମଣ କରୁଛି। ୟେମେନ ଏବଂ ଲେବାନନ ମଧ୍ୟ ଏଥିରେ ସାମିଲ ହୋଇସାରିଛନ୍ତି। ବଡ଼ ଅପଡେଟ୍, ଟପ୍ କମାଣ୍ଡର ଆମିର ହାତମିଙ୍କର ମୃତ୍ୟୁ ହୋଇଛି। ଇରାନର ଇଏ ହେଉଛନ୍ତି ଟପ୍ କମାଣ୍ଡର ଆମିରଙ୍କର ମୃତ୍ୟୁ ହେବା ନେଇ ସ୍ପଷ୍ଟ କରୁଛି ଇରାନ ମିଡିଆ। ଇରାନ ସେନାର ଟପ୍ କମାଣ୍ଡର ନିହତ। ଇସ୍ରାଏଲ ଆକ୍ରମଣରେ ଇରାନର ଟପ୍ କମାଣ୍ଡର ଆମିର ହାତମିର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଇରାନର ବିଭିନ୍ନ ଗଣମାଧ୍ୟମରେ ଇଏ ଖବର ସାମ୍ନାକୁ ଆସୁଛି। ଆମିରଙ୍କ ମୃତ୍ୟୁ ନେଇ ଇରାନ ମିଡିଆ ସ୍ପଷ୍ଟ କରୁଛନ୍ତି। ଇରାନ ସେନାର ଟପ୍ କମାଣ୍ଡର ନିହତ ହେଉଛନ୍ତି। ଟପ୍ କମାଣ୍ଡର ଆମିର ହାତମିଙ୍କ ମୃତ୍ୟୁ। ଇରାନ ଉପରେ ତେହେରାନରେ ଇସ୍ରାଏଲ ଲଗାତାର ଆକ୍ରମଣ ଏବଂ ଇସ୍ରାଏଲର ଆକ୍ରମଣରେ ଇରାନ ସେନାର ଯେ ଟପ୍ କମାଣ୍ଡର ଅଛନ୍ତି ତାଙ୍କର ମୃତ୍ୟୁ ହେଉଛି। ଆମିର ହାତମିଙ୍କର ମୃତ୍ୟୁ। ଆମିର ହାତମିଙ୍କର ମୃତ୍ୟୁକୁ ଇରାନ କେମିତି ଗ୍ରହଣ କରୁଛି, ଇରାନ କେମିତି ହଜମ କରୁଛି, ତା ଉପରେ ବି ନଜର ରହିବ। ଯୋଉଠି ଇରାନ ଲଗାତାର ଆକ୍ରମଣ ଆରମ୍ଭ କରିସାରିଲାଣି, ସାଥିରେ ୟେମେନ ଏବଂ ଲେବାନନ ବି ଅଛନ୍ତି, ଯେଉଁମାନେ ପ୍ରକ୍ସି ୱାରରେ ଇରାନ ସହିତ ସାମିଲ ହେଇଥାନ୍ତି, ସେମାନେ ମଧ୍ୟ ଏବେ ଇରାନ ସହିତ ଯୋଡ଼ି ହେଲେଣି। ଏବେ ଆକ୍ରମଣ ଆଉ ପ୍ରତି ଆକ୍ରମଣର ଇଏ ଯେଉଁ ସିଲସିଲା ରହିଛି, ଇଏ ଆଗକୁ ଯିବ କି? ଇରାନ ପୁଣି ଥରେ, ଇସ୍ରାଏଲ ପୁଣି ଥରେ ଇରାନ ଉପରେ ଆକ୍ରମଣ କରିବ କି, ବଡ଼ ଆକ୍ରମଣ କରିବ କି, ଯେତେବେଳେ ଇରାନ ପାଲଟା ଜବାବ ଦେବା ଆରମ୍ଭ କଲାଣି? ଇଏ ଚିତ୍ର ହେଉଛି ଇରାନର, ଯୋଉଠି ଇରାନ ସେନାର ଟପ୍ କମାଣ୍ଡର ନିହତ ହେଉଛନ୍ତି। ଟପ୍ କମାଣ୍ଡର ଆମିର ହାତମିଙ୍କ ମୃତ୍ୟୁ ନେଇ ବଡ଼ ସୂଚନା ଆସୁଛି। ଏବେ ଇସ୍ରାଏଲର ସୀମାଗୁଡ଼ିକୁ ସିଲ୍ କରାଯାଉଛି, ବାୟୁ ସୀମାକୁ ଲକ୍ କରାଯାଉଛି, ସିଲ୍ କରାଯାଉଛି। ସାଇରେନ୍ ମଧ୍ୟ, ଯୁଦ୍ଧ ସାଇରେନ୍ ମଧ୍ୟ ଇସ୍ରାଏଲରେ ବାଜୁଛି, ଇରାନରେ ମଧ୍ୟ ଯୁଦ୍ଧ ସାଇରେନ୍ ବାଜୁଛି। ଲୋକମାନଙ୍କୁ ଘର ଭିତରେ ରହିବା ପାଇଁ ସୂଚନା ଦିଆଯାଉଛି, ସତର୍କ ସୂଚନା ଦିଆଯାଉଛି। ସେପଟେ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖେମିନିଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ନିଆଯାଇଥିବା ନେଇ ମଧ୍ୟ ସୂଚନା ମିଳୁଛି, ଯେତେବେଳେ ଆୟତୁଲ୍ଲା ଅଲି ଖେମିନିଙ୍କ ବାସଭବନରେ ଇସ୍ରାଏଲ ଆକ୍ରମଣ କରୁଛି। ଏବେ ବାହାରିନ ଉପରେ ଇରାନ ଆକ୍ରମଣ କରିଥିବା ନେଇ ସୂଚନା ମିଳୁଛି। ବାହାରିନରେ ଥିବା ଆମେରିକୀୟ ବେସ୍ ଉପରେ ଆକ୍ରମଣ ଜାରି ରହିଛି। ଆମେରିକୀୟ ନୌସେନା ବେସ୍ ଉପରେ ଆକ୍ରମଣ କରାଯାଇଛି। ବ୍ୟାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ଏବେ ବାହାରିନ ଉପରେ ମିସାଇଲ ଆଟାକ୍ କରିଛି ଇରାନ ଏବଂ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିବା ନେଇ ବାହାରିନରେ ସୂଚନା ମିଳିଛି। ଆମେରିକୀୟ ବେସ୍ ଉପରେ ଏବେ ଇରାନ ଆକ୍ରମଣ କରୁଛି। ବାହାରିନରେ ଯେଉଁ ଆମେରିକୀୟ ନୌସେନାର ବେସ୍ ରହିଛି, କାରଣ ବିଭିନ୍ନ ସ୍ଥାନରେ ଆମେରିକୀୟ ବେସ୍ ରହିଛି, ଏବେ ସେଇଠି ଇରାନ ହାତ ମାରିଛି। ଅର୍ଥାତ୍ ବାହାରିନରେ ଯେଉଁ ଆମେରିକୀୟ ନୌସେନାର ବେସ୍ ଅଛି ତାକୁ ଇରାନ ଛୁଇଁବା ଅର୍ଥାତ୍ ଆମେରିକା ପୁଣି ଥରେ ଚିଇଁବ, ଚିଙ୍କି ଉଠିବ। ଏବଂ ଏଇ ଯେଉଁ ଅପରେସନ, ମିଳିତ ଅପରେସନ ଆମେରିକା ଏବଂ ଇସ୍ରାଏଲର ଜାରି ରହିଛି ଇରାନ ଉପରେ, ୟାକୁ ଆହୁରି ଜୋରଦାର କରାଯିବ। ଡୋନାଲ୍ଡ ଟ୍ରମ୍ପକୁ ନେଇକି ରୁଷ ବଡ଼ ବୟାନ ଦେଉଛି। ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଆତଙ୍କୀ ରାଷ୍ଟ୍ର ଇରାନ, ନିଜର ଅସଲ ରଙ୍ଗ ଦେଖାଇଲେ ଟ୍ରମ୍ପ। ଏବେ ରୁଷ ଏ କଥା କହୁଛି, ଶାନ୍ତି ଦୂତ ଟ୍ରମ୍ପଙ୍କର ଅସଲ ଚେହେରା, ଅସଲ ରୂପ ସାମ୍ନାକୁ ଆସୁଛି। ଡୋନାଲ୍ଡ ଟ୍ରମ୍ପକୁ ନେଇକି ରୁଷ ବଡ଼ ବୟାନ ଦେଉଛି, ପୁଟିନ ବଡ଼ ବୟାନ ଦେଉଛନ୍ତି। ଏବେ ରୁଷର ରିଆକ୍ସନ ସାମ୍ନାକୁ ଆସିଲାଣି, ମସ୍କୋ ବି ପ୍ରତିକ୍ରିୟାଶୀଳ ହେଲାଣି। ମସ୍କୋ କହୁଛି କି ଶାନ୍ତିର ଦୂତ ଟ୍ରମ୍ପଙ୍କର ଅସଲ ଚେହେରା ସାମ୍ନାକୁ ଆସୁଛି। ବାସ୍ତବରେ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି କ'ଣ, ତାକୁ ନେଇକି ପୁରା ବିଶ୍ୱ ବି ଆଚମ୍ବିତ କି ଯୋଉଠି ଶାନ୍ତିର ପିସ୍ ବୋର୍ଡ ପ୍ରତିଷ୍ଠା କରୁଛନ୍ତି ଏବଂ ଯୋଉଠି ଶାନ୍ତିର କଥା କହୁଛନ୍ତି, ସେଇଠି କିଭଳି ବିଭିନ୍ନ ଦେଶର ଯୁଦ୍ଧ ସେ ଭାଙ୍ଗିଛନ୍ତି, ବନ୍ଦ କରିଛନ୍ତି, ସେ ବାର୍ତ୍ତା ଦେଉଛନ୍ତି, ସେଠି ଅନ୍ୟ ଏକ ଦେଶରେ ନିଆଁ ଲଗାଉଛନ୍ତି, ତାକୁ ନେଇକି ରୁଷ ମଧ୍ୟ ପ୍ରତିକ୍ରିୟା ରଖିଲାଣି। ଆଲୋଚନା ପାଇଁ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି। ବେଦାନ୍ତ ରଥ ଏବଂ ଦିଗାମ୍ବର ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ବେଦାନ୍ତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେତେବେଳେ ଆମେ ଦେଖୁଛୁ କି ରୁଷ ବି ପ୍ରତିକ୍ରିୟା ପ୍ରକାଶ କଲାଣି, ରୁଷ କହୁଛି କି ଟ୍ରମ୍ପଙ୍କର ଅସଲ ଚେହେରା ଏବେ ସାମ୍ନାକୁ ଆସୁଛି। ଗୋଟେ ପଟେ ତ ବିଭିନ୍ନ ଦେଶରେ କେମିତି ଯୁଦ୍ଧର ନିଆଁ ଲିଭାଉଛନ୍ତି ସେ କଥାକୁ ବାରମ୍ବାର ଟ୍ରମ୍ପ ଦାବି କରୁଛନ୍ତି, ହେଲେ ବାସ୍ତବରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ, ଅସଲ ଚେହେରା କ'ଣ, ଏବେ ଇରାନରେ ଆକ୍ରମଣ ପରେ ଇଏ ସତ ସାମ୍ନାକୁ ଆସିଲାଣି, ମସ୍କୋ ବି ପ୍ରତିକ୍ରିୟାଶୀଳ ହେଲାଣି।
ଦେଖନ୍ତୁ, ଯେତେବେଳେ ଇସ୍ରାଏଲ ଆଟାକ୍ କଲା ଇରାନ ଉପରେ, ଏଇଟା ତ ପୁରା ସିଓର ଥିଲା କି କନଫ୍ଲିକ୍ଟ ବାଇଲାଟରାଲ କନଫ୍ଲିକ୍ଟ ରହିବନି, ଏଇଟା ମଲ୍ଟିଲାଟରାଲ କନଫ୍ଲିକ୍ଟ ହେଇଯିବ। କାରଣ ଦ ସୋଲ ମୋଟିଭ ଯାହା ମୁଁ କହୁଥିଲି କି ଯୋଉ ୟୁଏସ୍ ର ହେଜିମୋନି ବା ୱେଷ୍ଟର୍ନ ହେଜିମୋନିକୁ ରେଜିଷ୍ଟ କରିବା ପାଇଁ ଇରାନ ତାର ନନ୍ ଷ୍ଟେଟ୍ ଆକ୍ଟର୍ସ ବା ପ୍ରକ୍ସି ଆକ୍ଟର୍ସ ଥ୍ରୁରୁ ସେଇ ରିଜନରେ ରେଜିଷ୍ଟାନ୍ସ କ୍ରିଏଟ କରୁଥିଲା। ଆଣ୍ଡ ଯେତେବେଳେ ଆଗରୁ JCPOA pact ଥିଲା ୟୁଏସଏ ସହିତ, ୟୁଏସ୍ ଗୋଟେ କାଇଣ୍ଡ ଅଫ ଗୋଟେ କ୍ୟାପ୍ ଲଗେଇକି ରଖୁଥିଲା କି ଇରାନ ତାର ନ୍ୟୁକ୍ଲିୟର କେପାବିଲିଟିଜକୁ କେତେ ୟୁଜ କରିପାରିବ, କେତେ ଏନରିଚ କରିପାରିବ, ୱେପନ କେତେ ଡିପ୍ଲୟ କରିପାରିବ। ସେଇଟା ଗଲା ପରେ ସେଇଟା ବହୁତ ଅନସର୍ଟନ ହେଇଯାଇଥିଲା।
ଆଣ୍ଡ ସେଇ ଫିୟରରେ କି କାଳେ ଇରାନ ନ୍ୟୁକ୍ଲିୟର ଏନରିଚମେଣ୍ଟ ୱେପନ ଲେଭେଲକୁ ପଳେଇଛି କି ନ୍ୟୁକ୍ଲିୟର ୱେପନ ବନେଇଦବ କି ଅପର ହ୍ୟାଣ୍ଡ ହେଇଯିବ, ତାହେଲେ ହିଁ ଏଇ ଆଟାକଟା ଇସ୍ରାଏଲ କଲା। ଆଣ୍ଡ ଯେମିତି ଆପଣ ଜାଣିଛୁ କି ଇରାନର ଯୋଉ ଇନଫ୍ଲୁଏନ୍ସ ଅଛି, ହେଜବୋଲା ହଉ ଲେବାନନରେ ବା ଇରାକ ବା ସିରିଆର ମିଲିସିଆଜ ହଉ ବା ୟେମେନର ହୁଦିଜ ହଉ, ଇରାନର ଆଟାକ୍ ଡାଇରେକ୍ଟ ସହିତ ଗୋଟେ ବହୁତ ହି ଆସିମେଟ୍ରିକ ୱେରେ ହବ, କାହିଁକିନା ସିଏ ଏଇ ନନ୍ ଷ୍ଟେଟ୍ ଆକ୍ଟର୍ସକୁ ମୋବିଲାଇଜ କରିକି ନର୍ଦର୍ନ ଫ୍ରଣ୍ଟରେ ଯଦି ୟୁଏସ୍ ଉପରେ ଆଟାକ୍ କଲା, ତାର ସବୁ ବେସେସ୍ ଉପରେ ଆଟାକ୍ କଲା, ତାହେଲେ ୟୁଏସ୍ ର ଡିରେକ୍ଟ ଇନଭଲଭମେଣ୍ଟ ହେଲେ ଏଇ ସ୍କେଲଟା, ୱାରର ଯୋଉ ସ୍କେଲଟା ଅଛି, ସେଟା ଆହୁରି ବଢିଯିବ। ଆଣ୍ଡ ଚାଇନା ଆଉ ରଷିଆ କ୍ରିଟିସାଇଜ କରିବା ତ ସେଇଟା ନିଶ୍ଚୟ ଥିଲା, କାରଣ ସେମାନେ ସବୁବେଳେ ୟୁଏସ୍ ର ମିଲିଟାରୀ ଆକ୍ସନକୁ କ୍ରିଟିସାଇଜ କରି ଆସିଛନ୍ତି। ତାଙ୍କର ଇନଭଲଭମେଣ୍ଟ ହବ କି ନାହିଁ, ସେଇଟା ଦେଖାଯିବ କି କୋଉ ସ୍କେଲରେ ୱାରଟା ବି ଏସ୍କାଲେଟ ହଉଛି ଅବି ଆଗକୁ ଯାଇକି।
ଓକେ, ପ୍ରଫେସର ଦିଗାମ୍ବର ପାତ୍ର ବି ଆମ ସହିତ ଅଛନ୍ତି। ସାର୍, ଯୋଉ କଥା ବେଦାନ୍ତ ବି କହୁଥିଲେ, ଏବେ ଏମିତି ତ ମଧ୍ୟପ୍ରାଚ୍ୟରେ ପୂର୍ବରୁ ବହୁତ ଅନିଶ୍ଚିତତା ଥିଲା, ଏବେ ଇରାନ ଇସ୍ରାଏଲର ଡାଇରେକ୍ଟ ଇନଭଲଭମେଣ୍ଟ, ଆମେରିକାର ସମ୍ପୃକ୍ତି ଏଥିରେ ଇଏ ଅନିଶ୍ଚିତତାକୁ ଆହୁରି ବଢ଼େଇ ଦେଇଛି କି? ୟାର କନସିକ୍ୱେନ୍ସେସକୁ ଆପଣ କେମିତି ଦେଖୁଛନ୍ତି? ବାକି କୋଉ କୋଉ ଦେଶ ଗୁଡ଼ିକ ୟା ପରେ ଧୀରେ ଧୀରେ ପ୍ରତିକ୍ରିୟାଶୀଳ ହେବେ, ଧୀରେ ଧୀରେ ଏ ଯୁଦ୍ଧ ସହିତ ଯୋଡ଼ି ହେବେ?
ଦେଖନ୍ତୁ, ମୋ ଅନୁସାରେ ବର୍ତ୍ତମାନ ଇରାନ ବହୁତ ଦୁର୍ବଳ ସ୍ଥିତିରେ ଅଛି। ଇରାନର ପ୍ରକ୍ସି ଗୁଡାକ ଦୁର୍ବଳ ସ୍ଥିତିରେ ଅଛନ୍ତି। ହେଜବୁଲ୍ଲା ଦୁର୍ବଳରେ ଅଛି, ହୌଥି ବି ଦୁର୍ବଳରେ ଅଛି, ଆଉ ଇରାକରେ ବି ହେଜବୁଲ୍ଲା ଦୁର୍ବଳ ସ୍ଥିତିରେ ଅଛି। ଆଉ ସିରିଆରେ ଆଉ ଆଗ ଭଳି ଇରାନର ଇନଫ୍ଲୁଏନ୍ସ ନାହିଁ। ଏହା ଗୋଟିଏ ଆମେରିକା ପାଇଁ ମୌକା ସୃଷ୍ଟି କରିଛି ଆଉ ଇସ୍ରାଏଲ ବି ତାର ମୌକା ପୁରା ନେବାକୁ ଚାହୁଁଛି। ଯଦିଓ ଇରାନ ରାଜି ହେଇଯାଉଥିଲା ନ୍ୟୁକ୍ଲିୟର ଚୁକ୍ତି ପାଇଁ, କିନ୍ତୁ ସେ ରାଜି ହଉନଥିଲା କି ସେ ସବୁ ତାଙ୍କର ପ୍ରୋକ୍ସିକୁ ଦେଇଦେବେ ଆଉ ମିସାଇଲ କରିବା ବନ୍ଦ କରିଦେବେ। ମେନଲି ତାଙ୍କର ବଲାଷ୍ଟିକ ମିସାଇଲ କରିବା ପାଇଁ ସେମାନେ ବନ୍ଦ ରଖିବା ପାଇଁ ମନା କରୁଛନ୍ତି। ସେଥିପାଇଁ ଇସ୍ରାଏଲ ଓ ଆମେରିକା ମିଶିକରି ଏହା ଗୋଟିଏ ଅଧିକ ଚାପ ଦେବା ପାଇଁ ସେମାନେ ଯୁଦ୍ଧ ଆରମ୍ଭ କରିଛନ୍ତି। ଆଉ ଦ୍ୱିତୀୟରେ ହେଲା, ସେମାନେ ଶାସନ ପରିବର୍ତ୍ତନ ବି ଚାହୁଁଛନ୍ତି। କାହିଁକି ଯୋଉ ଦିନ ପର୍ଯ୍ୟନ୍ତ ଇରାନରେ ଖମେନି ସରକାର ଥିବ, ଇସ୍ରାଏଲ ପାଇଁ ସେ ବିପଦ ହିଁ ରହିବ। କାହିଁକି ସେଇମାନେ ଗୋଟେ ଇସଲାମିକ କଣ୍ଟ୍ରି ଆଉ ତାଙ୍କର ମୁଖ୍ୟ ହେଲା ସେ ପାଲେଷ୍ଟାଇନ ଇସ୍ୟୁକୁ ସେମାନେ ରେଜ୍ କରିବେ। ଆଉ ଏଇଥିପାଇଁ ଇସ୍ରାଏଲ ଚାହୁଁନି କି ସେଠି ସରକାର ଏମିତି ଲାଗି ରହୁ। ସେ ଚାହୁଁଛି କି ବାକି ଯୋଉ ଆରବ କଣ୍ଟ୍ରି ଗୁଡାକ ସହିତ ଇସ୍ରାଏଲର ଚୁକ୍ତି ହେବାକୁ ବସିଲାଣି, ଯେମିତି UAE ସହିତ ହେଲାଣି, ବାହାରିନ ସହିତ ହେଲାଣି, ସେମିତି ସେ ଚାହୁଁଛି ଇରାନ ବି ତା ସପକ୍ଷରେ ଆସୁ, ଚୁକ୍ତି କରୁ। ଆଉ ଏହାକୁ ଡୋନାଲ୍ଡ ଟ୍ରମ୍ପ ସପୋର୍ଟ କରୁଛନ୍ତି। ସେଥିପାଇଁ ସେମାନେ ମିଳିତ ଭାବରେ ଆକ୍ରମଣ କରିଛନ୍ତି। କାହିଁକି ସେମାନେ ଚାହୁଁଛନ୍ତି କି ଯଦି ଇରାନକୁ ଅଧିକ ଚାପ ଦିଆଯିବ, ଶାସନ ପରିବର୍ତ୍ତନ ହୋଇପାରେ, ନହେଲେ ଏ ସରକାର ରାଜି ହେଇଯିବ ଆଉ ଇସ୍ରାଏଲ ସହିତ ଚୁକ୍ତି କରିବ।
କିନ୍ତୁ ଇରାନ କଣ ଏ ଚାପ ଆଗରେ ମୁଣ୍ଡ ନୁଆଇବ ବୋଲି ଆପଣଙ୍କୁ ଲାଗୁଛି?
ଆଉ ଏମିତି ଆପଣ ଯୋଉ
ଆୟତୁଲ୍ଲା ଅଲି ଖାମେନି ମୁଣ୍ଡ ନୁଆଇବେ?
ସେଇଟା ଭଲ ପ୍ରଶ୍ନ ଆପଣ। ସେଇଟା ହିଁ ମୁଖ୍ୟ କାରଣ। ମତେ ଲାଗୁନି କି ସେ ମୁଣ୍ଡ ନୁଆଇବେ, କାହିଁକି ସେମାନେ ହେଲେ ଗୋଟେ ଆଇଡିଓଲୋଜିକାଲ ସରକାର ଆଉ ଆଇଡିଓଲୋଜି ଆଉ ତାଙ୍କର ଇସଲାମିକ ଆଇଡିଓଲୋଜି। ସେଥିପାଇଁ ତାଙ୍କ ଭିତରେ ବି, ଇରାନ ଭିତରେ ବି ଅନେକ ଚାପ ଅଛି। ତାଙ୍କର ଲୋକ ଚାହୁଁନାହାନ୍ତି ଏ ସରକାର ରହୁ। ଇରାନ ଲୋକମାନେ ଆପଣ ଜାଣିଥିବେ, ପ୍ରୋଟେଷ୍ଟ କରି ଆସୁଛନ୍ତି ବିଗତ 3-4 ମାସ ହେଲା, ଆଉ ସେମାନେ ସରକାର ସପକ୍ଷରେ ନାହାନ୍ତି। ଆଉ ତାଙ୍କର ଜଣେ ପୂର୍ବତନ ଯୋଉ ତାଙ୍କର ରାଜା ଥିଲେ, ତାଙ୍କ ରାଜାର ପୁଅ ବର୍ତ୍ତମାନ ଫେରିବା ପାଇଁ ସେ ଇଚ୍ଛା ପ୍ରକାଶ କରୁଛନ୍ତି। ସେ ଚାହୁଁଛନ୍ତି ସେ ଫେରିକି ଏଠି ଡେମୋକ୍ରେସି ଏଷ୍ଟାବ୍ଲିଶ କରିବେ। ଆଉ ସେଥିପାଇଁ ଗୋଟିଏ ଦ୍ୱନ୍ଦ୍ୱରେ ରହିଛି ଇରାନ, କିନ୍ତୁ ତା ପାଖରେ ଅଧିକା କିଛି ସପୋର୍ଟ ବି ନାହିଁ। ରୁଷିଆଟା ୟୁକ୍ରେନ ସହିତ ଚାପରେ ରହିଛି ଆଉ ଚାଇନା ଚାହୁଁନି ସେ ଆମେରିକା ସହିତ ସିଧାସଳଖ ଯୁଦ୍ଧ ଚାଇନା ଚାହେଁ ନାହିଁ। ଆଉ ସେଥିପାଇଁ ଇରାନର ଆଉ ବିଶେଷ କିଛି ସହଯୋଗ କରିବା ଲୋକ ନାହାନ୍ତି। ତାଙ୍କର ଅନେକ କିଛି ଅସୁବିଧା ଅଛି ଆଉ ସେ ଭିତରେ ଫାଇନାନ୍ସିଆଲ କ୍ରାଇସିସ୍ ବି ରହିଛି। ତାଙ୍କର କରେନ୍ସିଟା ଲୋକୁ ଯାଉଛି, ତାଙ୍କର ଇମ୍ପୋର୍ଟ ଏକ୍ସପୋର୍ଟଟା ହେଇପାରୁନି। ଯେମିତି ଭାରତ ସହିତ ତାଙ୍କର ଆଗରୁ ଅନେକ ହେଇପାରୁଥିଲା, ବର୍ତ୍ତମାନ ହେଇପାରୁନାହିଁ ଆମେରିକାନ ସାଙ୍କସନ ପାଇଁ।
ଠିକ ଅଛି ସାର୍, ମୁଁ ଆସୁଛି।
ବାକି ସବୁ ଦେଶରେ ବି
ବେଦାନ୍ତଙ୍କ ପାଖକୁ ଟିକେ ଯିବାକୁ ଚାହିଁବି। ବେଦାନ୍ତ ବାବୁ, ସବୁବେଳେ ଏଇଭଳି କିଛି ପରିସ୍ଥିତିକୁ ଦେଖିକି ଅନେକ ବହୁ ପୂର୍ବରୁ ଆକଳନ କରାଯାଉଛି କି ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ବିଶ୍ୱ। ଏବେ ସମୟରେ ଏବେର ସିଚୁଏସନକୁ ଦେଖି, ଏବେର ସ୍ଥିତିକୁ ଦେଖି ଇରାନ, ଇସ୍ରାଏଲ, ଆମେରିକା ଧୀରେ ଧୀରେ ଗୋଟିଏ ଦେଶ ଗୋଟିଏ ପରେ ଗୋଟିଏ ଦେଶ ଯେତେବେଳେ ଏଥିରେ ଯୋଡ଼ି ହେବେ, ଇଏ ତୃତୀୟ ବିଶ୍ୱଯୁଦ୍ଧର ପରିସ୍ଥିତି ଆଡ଼କୁ ଆମେ ମୁହାଁଇବାର ଆଶଙ୍କା ଆପଣ ଦେଖୁଛନ୍ତି କି? କାରଣ ଇରାନ ସହିତ ରୁଷ ଏବଂ ଚାଇନାର ଭୂମିକା କେମିତି ରହିବ? ସେମାନେ ବି ପ୍ରତିକ୍ରିୟାଶୀଳ ହେବେ କି? ଧୀରେ ଧୀରେ ଗୋଟେ ପରେ ଗୋଟିଏ ଦେଶ ଏଥିରେ ଯୋଡ଼ି ହେବେ କି? ଇଏ କେବଳ ଆଉ କେବଳ ମିଡଲ ଇଷ୍ଟରେ, ମଧ୍ୟପ୍ରାଚ୍ୟରେ ନ ରହି ପୁରା ବିଶ୍ୱକୁ ବ୍ୟାପିବ କି ଯୁଦ୍ଧର ପ୍ରକୋପ?
ଦେଖନ୍ତୁ, ବର୍ଷ ବର୍ଷ ଧରି ମିଡିଲ ଇଷ୍ଟ ଗୋଟେ ଜିଓ ପଲିଟିକାଲ ହଟସ୍ପଟ ଥିଲା। ମେଜର କନଫ୍ଲିକ୍ଟ ମିଡିଲ ଇଷ୍ଟର୍ନ ନେସନ୍ସରେ ଆଗରୁ ଚାଲି ଆସୁଥିଲା। ତ ଅଭି କିନ୍ତୁ ଯୋଉ ସ୍କେଲରେ ଅଛି, ଯୋଉ ରିଜନ ପାଇଁ ହଉଛି, ତାର ରିଜନ ତା ୱେପନ ଡିପ୍ଲୟମେଣ୍ଟ, ଇରାନର ନ୍ୟୁକ୍ଲିୟର ଏନରିଚମେଣ୍ଟ ବା ତାଙ୍କର ଗୋଟେ ଲେଭରେଜ କ୍ରିଏଟ କରିବା ଛଡା ଗୋଟେ ମେନ୍ କନସର୍ନ ହଉଛି ଯୋଉଟା ହଉଛି ଅଏଲ ଆଉ ଇକୋନୋମିକ କନସର୍ନ। ଯୋଉ ଷ୍ଟ୍ରେଟ୍ ଅଫ ହରମୁଜ ଅଛି, ଯୋଉଟା ଲାଇକ୍ ରଫଲି ଆମର ୱାର୍ଲଡର fifth of global oil flows ହୁଏ, ସେଇଥିରେ ଯଦି ଇରାନ କିଛି ତାଙ୍କର ନେଭଲ ମ୍ୟାନୁଭର ହଉ କି ମିସାଇଲ ଟେଷ୍ଟ ହଉ କି କିଛି ଡ୍ରୋନ୍ ଡିପ୍ଲୟମେଣ୍ଟ ହଉ, ତାହେଲେ ସେଇଟା ବହୁତ ହି ଗୋଟେ ଇଏ ୱେରେ ଆଫେକ୍ଟ କରିବ ଅଏଲ ପ୍ରାଇସେସକୁ। ସେଇଠି ତାର ମ୍ୟାରିଟାଇମ ସିକ୍ୟୁରିଟି ଆଣ୍ଡ ସେଫ୍ଟିକୁ ସେଇଟା ଆଫେକ୍ଟ କରିବ ଆଣ୍ଡ ତାର ସପ୍ଲାଇ ଚେନ୍ ଡିସରପ୍ଟ କରିବ। ତ ଏଇଟା ହେଲେ ଯୋଉ ଆମର ଏନର୍ଜି ଇମ୍ପୋର୍ଟିଂ ଇକୋନୋମିଜ ଅଛନ୍ତି, ଯେମିତିକି ଇଣ୍ଡିଆ ହଉ, ଜାପାନ ହଉ ଆଉ ମୋଷ୍ଟ ଅଫ the Europe, ସେମାନଙ୍କ ଉପରେ ଏଇଟା ଗୋଟେ ଡାଇରେକ୍ଟ ଇନଫ୍ଲେସନାରୀ କନସିକ୍ୱେନ୍ସ ଆସିବ।
ନାଇଁ ସାର୍, ମୋର ମୋର ସିଧାସଳଖ ପ୍ରଶ୍ନ, ଯଦି ଏ ଯୁଦ୍ଧ ଲମ୍ବା ଚାଲେ ତାହେଲେ ଏଥିରେ ଚୀନ ଏବଂ ରୁଷିଆ ଭଳି ପ୍ରମୁଖ ପାୱାରଫୁଲ ରାଷ୍ଟ୍ରଗୁଡ଼ିକ ସମ୍ପୃକ୍ତ ହେବେ କି? ଧୀରେ ଧୀରେ ଯୁଦ୍ଧ ଲମ୍ବା ଚାଲେ ମାନେ ଆମେ ଦେଖୁ ଗୋଟିଏ ପରେ ଗୋଟିଏ ଦେଶର ସମ୍ପୃକ୍ତି ବଢି ଚାଲେ। ଯଦି ଯୁଦ୍ଧ ଲମ୍ବା ଚାଲୁଛି, ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ଆମେ ଯିବା କି?
ଦେଖନ୍ତୁ, ଡିରେକ୍ଟଲି ଇନଭଲଭମେଣ୍ଟ କେହି ଚାହିଁବେନି। ଯେମିତି ରଷିଆ ହେଇଯାଉ କି ଚାଇନା ହେଇଯାଉ କି ଆଉ କିଛି ନେସନ, ସେମାନେ ଡିରେକ୍ଟଲି କେବେ ଇନଭଲଭମେଣ୍ଟ ଚାହିଁବେନି। କିନ୍ତୁ ମିଡିଲ ଇଷ୍ଟରେ ଯୋଉ ନେବରିଂ କଣ୍ଟ୍ରିଜ ଅଛନ୍ତି, ସେଇଟାକୁ ସ୍ପିଲ୍ ଓଭର ହେଇପାରେ ଆଉ ସେମାନେ ଇନଭଲଭ ହେଇପାରନ୍ତି ଆଉ ସେଇଟା ଏସ୍କାଲେଟ ହେଇପାରେ।
ଓକେ, ଡକ୍ଟର ପାତ୍ର, ଯାହା ବେଦାନ୍ତଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କିନ୍ତୁ ୟାର କନସିକ୍ୱେନ୍ସେସକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ଯୁଦ୍ଧ ଦୁଇଟି ରାଷ୍ଟ୍ର ଭିତରେ ହୁଏ, ଦୁଇଟି ଦେଶ ଭିତରେ ହୁଏ, କେବଳ ଇମ୍ପାକ୍ଟ ଦୁଇଟି ଦେଶରେ ନଥାଏ, ପୁରା ବିଶ୍ୱରେ ୟାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ଏବେ ଇରାନ ଏବଂ ଇସ୍ରାଏଲ ମୁହାଁମୁହିଁ ହେଉଛନ୍ତି, ଇମ୍ପାକ୍ଟ କେବଳ ମଧ୍ୟପ୍ରାଚ୍ୟରେ ରହିବନି, ବାକି ଦେଶଗୁଡ଼ିକ ପ୍ରଭାବିତ ହେବେ। ଯେହେତୁ ଇରାନ ଗୋଟେ ବଡ଼ ତୈଳ ରପ୍ତାନକାରୀ ଦେଶ ଅଟେ, ତ କ୍ରୁଡ୍ ଅଏଲର ପ୍ରାଇସ୍ ଆକାଶ ଛୁଆଁ ହେବ କି ପରବର୍ତ୍ତୀ ସମୟରେ, ଭବିଷ୍ୟତରେ?
ଦେଖନ୍ତୁ, ସେଟା ଟିକେ ଇରାନ ପାଇଁ ସପୋର୍ଟ କରିବ ନାହିଁ, କାହିଁକି ଇରାନ ବିଶେଷ କରି ବର୍ତ୍ତମାନ କ୍ରୁଡ ଅଏଲ ଏକ୍ସପୋର୍ଟ କରୁନାହିଁ। ଯଦି ବି ତା ପାଖରେ ଅନେକ କ୍ରୁଡ ଅଏଲ ଅଛି, ସ୍ୟାଙ୍କସନ ପାଇଁ ସେ ଅନ୍ୟ ଦେଶକୁ ବିକି ପାରୁନାହିଁ। ବିଶେଷ କରି ସେ ଚାଇନାକୁ ହିଁ ବିକ୍ରି କରୁଛି। ଆଉ ଚାଇନା ରଷିଆରୁ ବି ଅଧିକ ଆଣୁଛି। ବର୍ତ୍ତମାନ ଭିଏତନାମ, ସରି, ବର୍ତ୍ତମାନ ଆମର ଇଏ ଯୋଉ ଭେନେଜୁଏଲାରୁ ବି ଅନେକ ତେଲ ଆସିବ। ଆମେରିକା ଆଉ କାନାଡା ବି ସେମାନେ ଏକ୍ସପୋର୍ଟ କରିବାକୁ ବସିଲେଣି। ସେଥିପାଇଁ କଣ ହଉଛି ନା, ଅଏଲ ପାଇଁ ବିଶେଷ କିଛି ପ୍ରଭାବ ପଡିବ ନାହିଁ। ଆଉ ସେଇଟା ଗୋଟେ କାଲକୁଲେଟେଡ, ଏମାନେ ଇସ୍ରାଏଲ ଓ ଆମେରିକା ବିଗତ 3 ମାସ ହେଲା ଏମାନେ କାମ କରି ଆସୁଛନ୍ତି। ଆଉ ଆମେରିକାର ଯେମିତି ବର୍ତ୍ତମାନ ରୁଷ ପ୍ରତି ଟିକେ ଅଲଗା ଅଛି, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆଉ ପୁତିନଙ୍କ ଭିତରେ ଟିକେ ଭଲ ସମ୍ପର୍କ ଅଛି। ତେଣୁ ରୁଷିଆ ବି ଅଧିକ ଚାପ ଦେବ ନାହିଁ ଇରାନ ପାଇଁ। ଡିପ୍ଲୋମାଟିକାଲି କିଛି କହିବ ଯେମିତି ଚାଇନା କହୁଛି, କିନ୍ତୁ ସେମାନେ ଯୁଦ୍ଧରେ ସାମିଲ ହେବେ ନାହିଁ ଆଉ ଚାଇନା ବି ସାମିଲ ହେବ ନାହିଁ ବୋଲି ମତେ ବିଶ୍ୱାସ, ମୁଁ ଭାବୁଛି। ଆଉ ତୃତୀୟରେ ହେଲା, ଆପଣ ଯଦି ଲୋକାଲ ଲେଭେଲ, ରିଜନାଲ ଲେଭେଲରେ ଦେଖିବେ, ଯେମିତି ହେଲା କତାର କି ବାହାରିନ, ଏମାନଙ୍କ ଆଉ କେମିତି ସାଉଦି ଆରବିଆ, ଏସବୁରେ ଆମେରିକାନ ବେସ୍ ଅଛି। ଆଉ ସେ ବେସ୍କୁ ଇରାନ ଆଟାକ୍ କରିବ। ସେମାନେ ଯେମିତି ବର୍ତ୍ତମାନ ବାହାରିନକୁ ଆଟାକ୍ କରିଛି, ଆଉ ବର୍ତ୍ତମାନ ଆଜି ବି କତାର ତାର ଗୋଟେ ମିସାଇଲକୁ ଇଏ ଇଣ୍ଟରସେପ୍ଟ କରିଛି। ତ ସେ ବେସ୍ଟାକୁ କରିବେ, କିନ୍ତୁ ସେମାନେ ସିଧାସଳଖ ଯୁଦ୍ଧରେ ସାମିଲ ହେବେ ନାହିଁ। ଆମେରିକାନ ବେସ୍ରୁ ହିଁ ଯାହା ଆଟାକ୍ ଇରାନକୁ ଯିବ ଆଉ ଇରାନ ସେ ବେସ୍ ଗୁଡାକୁ ହିଁ ଆଟାକ୍ କରିବ।
କିନ୍ତୁ ମଲ୍ଟି ଫ୍ରଣ୍ଟ ୱାରର ଏବେ ଇସ୍ରାଏଲ ପାଇଁ ଅଡୁଆ ବଢିବ କି?
ଆଉ ଯେମିତି ରହିଲା ପାକିସ୍ତାନ
ମଲ୍ଟି ଫ୍ରଣ୍ଟ ୱାରର ସାମ୍ନା କରିବ କି ଇସ୍ରାଏଲ, ଯେତେବେଳେ ୟେମେନ ଏବଂ ଲେବାନନ ବି ସାମିଲ ହେଉଥିବା, ପ୍ରକ୍ସି ମାନେ ସାମିଲ ହେଇଥିବା ନେଇ ସୂଚନା ମିଳିଛି? ଯଦିଓ କନଫର୍ମେସନ ପାଇଁ ଆପଣ କହୁଛନ୍ତି କି ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଯଦି ନର୍ଥ ଫ୍ରଣ୍ଟ ଓପନ ହେଉଛି ତାହେଲେ ମଲ୍ଟି ସ୍କେଲର ୱାରକୁ ସାମ୍ନା କରିବ କି ଇସ୍ରାଏଲ?
ହଁ, ଇସ୍ରାଏଲ ମଲ୍ଟି ସ୍କେଲ କରିବ ଆଉ ସେମାନେ ସେଥିପାଇଁ ପ୍ରିପେୟାର ଅଛନ୍ତି, ଯେମିତି ହଉତି କରିବ। କିନ୍ତୁ ଲେବାନର ଖବର ମୁଁ ଯାହା ଲୋକାଲ ଲେଭେଲରେ ପାଉଛି, ଲେବାନନ ଉପରେ ଇସ୍ରାଏଲ ଆଟାକ୍ କରିଛି ତାର ଯୋଉ ହେଜବୁଲ୍ଲା ବେସ୍କୁ, କିନ୍ତୁ ହେଜବୁଲ୍ଲା ଆଟାକ୍ କରିନାହିଁ ଏ ଯାଏଁ। ଆଉ ଲେବାନନରେ ସେ କରି ଆସୁଛି ବିଗତ ଗୋଟେ ବର୍ଷ ହେଲା।
ହେଜବୁଲ୍ଲାର ଅନ୍ୟ ଅନ୍ୟ ଟାର୍ଗେଟରେ ଇସ୍ରାଏଲ ଆଟାକ୍ କରୁଛି। ଆଉ ଆପଣଙ୍କ ସହିତ ମୁଁ କଥା ହେଲା ବେଳେ ବି ଡ୍ରୋନର ଆୱାଜ ମୁଁ ଶୁଣି ପାରୁଥିଲି, ବେରୁତରେ ବୁଲୁଥିଲା ଇସ୍ରାଏଲି ଡ୍ରୋନ୍।
ହିଜବୁଲ୍ଲା ଫୁଲ ସ୍କେଲ ବ୍ୟାରେଜ ଲଞ୍ଚ କରୁଛି, ତାପରେ କନସିକ୍ୱେନ୍ସେସ୍ କ'ଣ ହବ?
ଦେଖନ୍ତୁ, ହେଜବୁଲ୍ଲା ବର୍ତ୍ତମାନ ବହୁତ ଦୁର୍ବଳ ସ୍ଥିତିରେ ଅଛି, ଲେବାନନରେ ବି ଦୁର୍ବଳରେ ଅଛି ଆଉ ତାଙ୍କର ଏତେ ଆଗ ଭଳି ପାୱାର ବି ନାହିଁ। ସେ ଆଗ ଭଳି ଯେମିତି କରିଥିଲା ବର୍ଷେ ତଳେ, ସେ ଧରଣର ଆଉ ଆଟାକ୍ ହେଜବୁଲ୍ଲା ଇସ୍ରାଏଲକୁ କରିପାରିବନି ବୋଲି ଯାହା ଲୋକାଲ ଲେଭେଲରେ ଡିସ୍କସନ ହଉଛି। ଆଉ ହଉତିର ବି ଆଗ ଭଳି ସେତେ କ୍ଷମତା ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ଆମେରିକାର ଅନେକ ସୈନ୍ୟ ବାହିନୀ ମିଡିଲ ଇଷ୍ଟରେ ଆସିଛନ୍ତି, ଯୋଉଟା ଗତ ବର୍ଷ ନଥିଲା। ଆଉ ଏଇଟା ଇରାକ ଯୁଦ୍ଧ 20-25 ବର୍ଷ ତଳେ ଯୋଉ 20-25 ବର୍ଷ ତଳେ ଯୋଉ ଇରାକ ଯୁଦ୍ଧ ହେଇଥିଲା, ଇରାକ ଯୁଦ୍ଧ ଭଳି ବର୍ତ୍ତମାନ ଆମେରିକାର ଅନେକ ନୌସେନା ଆଉ ତାଙ୍କର ଇଏ ଯୋଉ ଏୟାର ଲଞ୍ଚିଂ କାପାସିଟି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଆସି ସାରିଛି। ତେଣୁ ସେମାନେ ଆଗରୁ ସେ ଆକଳନ କରି ହିଁ ଏ ବ୍ୟବସ୍ଥା କରିଛନ୍ତି। ଯଦିଓ ଇସ୍ରାଏଲ ପାଇଁ ଟିକିଏ ସଂଘର୍ଷ ରହିବ, କାହିଁକି ଇସ୍ରାଏଲକୁ ଅନ୍ୟ ହାଉତି ଆଟାକ୍ କରିପାରେ, ହେଜବୁଲ୍ଲା ଆଟାକ୍ କରିପାରେ ଆଉ ଇରାକରୁ ବି ଆସିପାରେ, କିନ୍ତୁ ସିରିଆରୁ ଆସିବ ନାହିଁ। ତେଣୁ ଇସ୍ରାଏଲ ପାଇଁ କିଛି ହେଇପାରେ, କିନ୍ତୁ ଆମେରିକା ଅନେକ ତାର ଯୋଜନା କରିସାରିଛି। ଆମେରିକା ଅନେକ ପ୍ରିପାରେସନ କରିଛି ଆଉ ତାର ବେସ୍ ଗୁଡାରୁ ଅନେକ ଆମେରିକାନ ଲୋକଙ୍କୁ ସେ ନେଇ ସାରିଛି ଆଉ ବର୍ତ୍ତମାନ ସେ ସୈନ୍ୟବାହିନୀକୁ ହିଁ ରଖିଛି। ମୋ ପାଇଁ ଯାହା ମୋର ବିଶ୍ଳେଷଣ ଅନୁସାରେ ଇରାନ ପାଇଁ ଶୁଭ ସଂକେତ ନୁହଁ, ଇରାନ ଟିକେ ଅସୁବିଧାରେ ପଡ଼ିବ। ଆଉ ଆମେରିକା ବି ତାର ଡିପ୍ଲୋମାଟିକାଲି କାମ ଅନେକ କରିସାରିଛି ଏ ବିଷୟରେ। ସେ ରଷିଆ ସହିତ ଭଲ ସମ୍ପର୍କ କରିବାକୁ ଚାହୁଁଛି, ଚାଇନା ସହିତ ବି ତାର ଟ୍ରେଡ ରିଲେସନ କରିକି ଗୋଟିଏ ପ୍ରକାର ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଚାଇନା ଯିବେ, ତ ସେ ବ୍ୟବସ୍ଥା ସେ କରିସାରିଛି। ଏମାନେ ଡିପ୍ଲୋମାଟିକାଲି ସେମାନଙ୍କ ସହିତ କିଛି ଏମିତି ଷ୍ଟେଟମେଣ୍ଟ ଦେବେ, ହେଲେ ସେମାନେ ଯୁଦ୍ଧରେ ସାମିଲ ହେବେ ନାହିଁ। ଭାରତ ସହିତ ବି ଭାରତ ପ୍ରଧାନମନ୍ତ୍ରୀ ବି 2 ଦିନ ତଳେ ଇସ୍ରାଏଲ ଆସିଥିଲେ। ପାକିସ୍ତାନଙ୍କର ତାଙ୍କର ଯୋଉ ସେନା ବାହିନୀର ମୁଖ୍ୟ ଆଉ ପ୍ରଧାନମନ୍ତ୍ରୀ ସହିତ ବି ଡୋନାଲ୍ଡ ଟ୍ରମ୍ପ କଥାବାର୍ତ୍ତା ହେଇଛନ୍ତି। ଆଉ ମୋତେ ଯାହା ଲାଗୁଛି, ତାଙ୍କର ଆମର ଯୋଉ ଭାରତ ଆଉ ପାକିସ୍ତାନର ଆମେ ଯଦି ଦେଖିବା, ଭଲ ଭାବରେ ଆକଳନ କରିବା, ପାକିସ୍ତାନକୁ ଡୋନାଲ୍ଡ ଟ୍ରମ୍ପ ଟିକେ କୂଟନୀତିଜ୍ଞ ସପୋର୍ଟ ଦେବାର ମୁଖ୍ୟ କାରଣ ହେଲା ଇରାନ। ସେଇ ଅନୁସାରେ ସେମାନେ ବୋଧେ, ମତେ ଯାହା ଲାଗୁଛି, କୂଟନୀତିଜ୍ଞ କିଛି ଆକଳନ କରିଛନ୍ତି ଯେମିତିକି ଇରାନକୁ ଚାରିଆଡୁ ସେମାନେ ଘେରି ରହିବେ।
ଓକେ ବେଦାନ୍ତ ସାର୍, ଆପଣଙ୍କ ଆକଳନ କ'ଣ କି ଏବେ ଆଟାକ୍ ପରେ ଯେହେତୁ ଆୟତୁଲ୍ଲା ଅଲି ଖାମେନି ବହୁତ ଚେଷ୍ଟା କରିଥିଲେ କି ଯୋଉ ପ୍ରୋଟେଷ୍ଟ ଗୁଡ଼ିକ ହେଉଥିଲା ତାକୁ ପ୍ରଶମିତ କରାଯାଉ 100+ ସିଟିରେ, ଏବେ ଭିତରେ ଯୋଉ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ରହିଛି ଆୟତୁଲ୍ଲା ଅଲି ଖାମେନିଙ୍କୁ ନେଇକି, ଏ ଆକ୍ରମଣ ପରେ ତାର ରୂପରେ କୁଆଡ଼େ ଯାଉଥିବା ଆପଣ ଦେଖନ୍ତି? ସେ କୋଉ ଦିଗ ନେଉଥିବା ଆପଣ ଦେଖନ୍ତି?
ଦେଖନ୍ତୁ, ଅଭି ଯେମିତି ଲାଇକ୍ ରିପୋର୍ଟ ଆସିଥିଲା କି ଖମେନି ଦେଶ ଛାଡିକି ଯାଇଛନ୍ତି, ତ ଇଣ୍ଟରନାଲ ଅନରେଷ୍ଟ ଯୋଉଟା ଅଛି ସେଇଟାକୁ ଅଭି କଣ୍ଟ୍ରୋଲ କରିବା ବା ତାକୁ ଏସ୍କାଲେଟ ହବାରୁ ଅଟକେଇବା, ସେଇଟା ବହୁତ ଡିଫିକଲ୍ଟ ହେଇଯିବ। ତ ଯେହେତୁ ଅଲରେଡି ଇରାନର ସିଚୁଏସନ ଗୋଟେ ବ୍ୟାକ୍ ଫୁଟରେ ଅଛି, ତ ଏଇଟା ଜିନିଷ ଗୋଟେ ତାର ଗୋଟେ ବ୍ୟାରିୟର ହେଇଯିବ କି ସେଇଟା ଗୋଟେ ଫୁଲ ସ୍କେଲରେ ଜିନିଷକୁ ରିଟାଲିଏଟ କରିବା ବା ଆସେସ୍ କରିବା, ଯୋଉଥିପାଇଁ କି ତା ପାଇଁ ଟିକେ ଏଠି ଅସୁବିଧା ହବ। ଆଣ୍ଡ ଇଣ୍ଟରନାଲ ଲାଇକ୍ ଅନରେଷ୍ଟକୁ ଯଦି ସେ ଡିଲ୍ ନ କଲା ଜଲ୍ଦି, ତ ସେଇଟା ଆଫେକ୍ଟ କରିବ, ଏଇ ଯୋଉ ୱାର ସିନାରିଓ ଅଛି ସେଇଟାକୁ ବହୁତ ଆଫେକ୍ଟ କରିବ। କାରଣ ଇସ୍ରାଏଲ ଗୋଟେ ଆଟାକ୍ କରିକି ବା ଗୋଟେ ସିରିଜ ଅଫ ଆଟାକ୍ କରିକି ରହିବନି। ସେ ଯେତେ ପର୍ଯ୍ୟନ୍ତ ଇରାନ ତାଙ୍କର ଡିମାଣ୍ଡସକୁ ଗିଭ୍ ଅପ୍ ନ କରିଛି, ତାଙ୍କୁ ନ କଥା ନ ମାନିଛି ବା ସିଏ ଯେହେତୁ ଇରାନକୁ କଥା ନ ବନେଇଛନ୍ତି, ପୁରା ଦବଦବା ବନେଇକି ଦବେଇକି ନ ରଖି, ସେତେ ପର୍ଯ୍ୟନ୍ତ ଇସ୍ରାଏଲ ଷ୍ଟ୍ରାଟେଜିକାଲି ଷ୍ଟ୍ରାଇକ୍ କରୁଥିବ ଆଣ୍ଡ ୱାର ସିଚୁଏସନଟା ଏଇଟା ଏମିତି ଚାଲି ରହିଥିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର ଦିଗାମ୍ବର ପାତ୍ର ଯୋଡ଼ି ହୋଇଥିଲେ ଏବଂ ବେଦାନ୍ତ ମଧ୍ୟ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବାସ୍ତବରେ କୁଆଡ଼େ ରୂପରେଖ କୁଆଡ଼େ ରହୁଛି ଯୁଦ୍ଧର? ଫୁଲ୍ ସ୍କେଲ୍ ୱାର୍ ଆଡ଼କୁ ଯେତେବେଳେ ଦୁଇ ଦେଶ ଯାଉଛନ୍ତି, ଏହାର ପ୍ରଭାବ ପୁରା ବିଶ୍ୱରେ କେମିତି ରହୁଛି? ଆମେରିକା ସିଧାସଳଖ କହୁଛି କି ଇରାନ ହେଉଛି ଏକ ଆତଙ୍କୀ ରାଷ୍ଟ୍ର ଏବଂ ଆୟତୁଲ୍ଲା ଅଲି ଖାମେନି ଏବେ ସୁରକ୍ଷିତ ଜାଗାକୁ ଯାଇଥିବା ନେଇ ସୂଚନା ମିଳୁଛି। ଇରାନ ବି ଆକ୍ରମଣ ଆରମ୍ଭ କରିଦେଇଛି ଚାରିଆଡ଼ୁ ଇସ୍ରାଏଲକୁ ନେଇକି।